ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 26 ତାରିଖ, ବୁଧବାର। ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସେଟ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜି ପ୍ରବଳ ବର୍ଷା ସମ୍ଭାବନା। 26ରେ ଅବପାତ ରୂପ ନେବ ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପର କ୍ଷେତ୍ର। ଏହା ଆସନ୍ତାକାଲି ଅର୍ଥାତ୍ 26ରେ ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅବପାତର ପ୍ରଭାବରେ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ। 25, 26 ସକାଳ ଯାଏଁ ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଅନ୍ୟପଟେ କଟକ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିଛି ସ୍ଥାନରେ ପ୍ରବଳ ବର୍ଷା ହେଉଥିବା ବେଳେ ଅନ୍ୟ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଲଘୁଚାପ ସହ ସକ୍ରିୟ ମୌସୁମୀ ପାଇଁ 25 ତାରିଖରୁ 27 ତାରିଖ ଯାଏଁ ଘଣ୍ଟା ପ୍ରତି 45ରୁ 55 କିମି ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ ବଦଳ ସମୟ ସୀମାକୁ ନେଇ ଅର୍ଥ ମନ୍ତ୍ରଣାଳୟର ବଡ଼ ବୟାନ। ଚଳିତ ବର୍ଷ ମେ 19ରେ ଭାରତୀୟ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟର ସର୍କୁଲେସନ ବନ୍ଦ ନେଇ ଘୋଷଣା କରିଥିଲା। ଏହା ସହ 2000 ଟଙ୍କିଆ ନୋଟର ବଦଳ ଓ ଜମା ନେଇ ମେ 23ରୁ ସେପ୍ଟେମ୍ବର 30 ଯାଏଁ ଲୋକଙ୍କୁ ପୂରା 4 ମାସ ସମୟ ଦିଆଯାଇଛି। ଏସବୁ ଭିତରେ 2000 ଟଙ୍କିଆ ନୋଟ ବଦଳ ନେଇ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ସେପ୍ଟେମ୍ବରରେ ଥିବା ସମୟ ସୀମାକୁ ଆଉ ଘୁଞ୍ଚାଇବା ଲାଗି ସରକାର କୌଣସି ପ୍ରକାର ଯୋଜନା କରୁନଥିବା ସୋମବାର ଦିନ ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏ ନେଇ ଲୋକସଭାରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲିଖିତ ଉତ୍ତର ରଖିଛନ୍ତି। ସେ କହିଛନ୍ତି, 2000 ଟଙ୍କିଆ ନୋଟ ବଦଳର ସମୟ ସୀମାକୁ ଆଉ ଘୁଞ୍ଚାଇବା ଉପରେ ସରକାର କୌଣସି ବିଚାର କରୁନାହାନ୍ତି କି ଏ ନେଇ କୌଣସି ଯୋଜନା ମଧ୍ୟ ନାହିଁ। ସେହିପରି 2000 ଟଙ୍କିଆ ନୋଟ ଛପାଇ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏହି ପ୍ରଶ୍ନର ଉତ୍ତରରେ ପଙ୍କଜ ଚୌଧୁରୀ ଜବାବ ରଖି କହିଛନ୍ତି ଯେ ଆରବିଆଇର ବାର୍ଷିକ ରିପୋର୍ଟ 2016-17 ଅନୁସାରେ 2017 ମସିହା ଜୁନ୍ ଶେଷ ସୁଦ୍ଧା ସିକ୍ୟୁରିଟି ପ୍ରିଣ୍ଟିଂ ଉପରେ ମୋଟ ଖର୍ଚ୍ଚ 7965 କୋଟି ଟଙ୍କା। 2000 ଟଙ୍କିଆ ନୋଟ 2016 ମସିହା ନଭେମ୍ବରରେ ଆରମ୍ଭ ହୋଇଥିଲା। ନଭେମ୍ବର 8ରେ କେନ୍ଦ୍ର ସରକାର 500 ଓ 1000 ଟଙ୍କିଆ ନୋଟକୁ ଅଚଳ କରିଦେବା ପରେ ନୋଟ ଅଭାବକୁ ପୂରଣ କରିବା ପାଇଁ ଗୋଲାପୀ ରଙ୍ଗର 2000 ଟଙ୍କିଆ ନୋଟ ଆରମ୍ଭ କରାଯାଇଥିଲା। ମାର୍କେଟରେ ପର୍ଯ୍ୟାପ୍ତ ପରିମାଣରେ 500 ଟଙ୍କିଆ ନୋଟ ଆସିବା ପରେ ଓ ମାର୍କେଟରେ ପର୍ଯ୍ୟାପ୍ତ ପରିମାଣର 500 ଟଙ୍କିଆ ନୋଟ ଆସିବା ପରେ ଓ କାରବାର ସ୍ୱାଭାବିକ ହେବା ପରେ 2018-19ରେ ନୂଆ 2000 ଟଙ୍କିଆ ନୋଟ ଛପା ବନ୍ଦ କରିଥିଲା ଆରବିଆଇ। ପରବର୍ତ୍ତୀ ଖବର, ରାଜ୍ୟରେ ପୂରଣ ହେବ 7276 ଡାକ୍ତର ପଦବୀ, ଆରମ୍ଭ ହେଲା ପ୍ରକ୍ରିୟା। ରାଜ୍ୟରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ନେଇ ନିୟମିତ ବ୍ୟବଧାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଉଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି 7276ଟି ଡାକ୍ତରୀ ପଦବୀ। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ରାଜ୍ୟରେ ଏଣିକି ଆଉ ଡାକ୍ତର ଅଭାବ ରହିବନି। ଓଡ଼ିଶା ଲୋକସେବା ଆୟୋଗ ଓପିଏସସିକୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀକୁ ପୂରଣ ନେଇ ଓପିଏସସି ପଦକ୍ଷେପ ଗ୍ରହଣ କରିବ। ରାଜ୍ୟରୁ ଡାକ୍ତର ଅଭାବ ଦୂର କରିବା ପାଇଁ ଓଡ଼ିଶା ମେଡିକାଲ ଆଣ୍ଡ ହେଲ୍ଥ ସର୍ଭିସେସ୍ ଓଏମ୍ଏଚ୍ଏସ୍ସି କ୍ୟାଡରରେ 5000 ନୂଆ ଡାକ୍ତର ପଦ ସୃଷ୍ଟି କରାଯାଇଛି। ଗତବର୍ଷ ନଭେମ୍ବର ମାସରେ ରାଜ୍ୟ ସରକାର ଏଲ୍ଟିଏମ୍ଆର୍ଓ ପାହ୍ୟାରେ 2000 ନୂଆ ଡାକ୍ତର ପଦ ସୃଷ୍ଟି କରିଥିବା ବେଳେ ପୁଣି 5000 ସୃଷ୍ଟି କରାଯାଇଛି। ଡିସେମ୍ବର ସୁଦ୍ଧା ଓଡ଼ିଶାକୁ ଏକ ଡାକ୍ତର ବଳକା ରାଜ୍ୟରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟର 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ରାଉରକେଲା ସରକାରୀ ଡାକ୍ତରଖାନାରେ 789 ଜଣ ଡାକ୍ତର, 32ଟି ଉପଖଣ୍ଡ ଚିକିତ୍ସାଳୟରେ 480 ଜଣ ଡାକ୍ତର ନିଯୁକ୍ତି ହେବେ। ପ୍ରତି ଉପଖଣ୍ଡ ଚିକିତ୍ସାଳୟ ପାଇଁ 15ଟି ଲେଖାଏଁ ପଦ ସୃଷ୍ଟି କରାଯାଇଥିବା ବେଳେ 375ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସିଏଚସିରେ 3750 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ। ସାତଟି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 81ଟି ଓ ପ୍ରତି ସିଏଚସିରେ 10 ଜଣ ଲେଖାଏଁ ଡାକ୍ତର ନିଯୁକ୍ତି ପାଇବେ। ପରବର୍ତ୍ତୀ ଖବର, ଏଣିକି ରାସ୍ତାରେ ଆଉ ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି। ଖୋଲିଲା ପୂର୍ବ ଭାରତର ପ୍ରଥମ ସ୍କ୍ରାପିଂ ୟୁନିଟ୍। ଏଣିକି ରାସ୍ତାରେ ଆଉ ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି। ଖୋର୍ଦ୍ଧାରେ ଖୋଲିଛି ପୂର୍ବ ଭାରତର ପ୍ରଥମ ତଥା ଦେଶର ଦ୍ୱିତୀୟ ସ୍କ୍ରାପିଂ ୟୁନିଟ୍। ଏଠାରେ ସବୁ ପୁରୁଣା ଗାଡ଼ିଗୁଡ଼ିକୁ ସ୍କ୍ରାପିଂ କରାଯାଇ ତାର ଉଚିତ ମୂଲ୍ୟ ଦିଆଯିବ। ଟାଟା ମୋଟର୍ସ ସହଯୋଗରେ ଖୋର୍ଦ୍ଧାର କୁମାରବସ୍ତରେ ଆରମ୍ଭ ହୋଇଛି ଏହି ସ୍କ୍ରାପିଂ ୟୁନିଟ୍। ଏହାକୁ ଉଦ୍ଘାଟନ କରିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଏଠାରେ ପୁରୁଣା ଗାଡ଼ି ଗୁଡ଼ିକୁ ସ୍କ୍ରାପିଂ କରାଯାଇ ତାର ଉଚିତ ମୂଲ୍ୟ ପ୍ରଦାନ କରାଯିବା ସହିତ ନୂଆ ଯାନ କିଣିଲା ବେଳେ ଅନେକ ସୁବିଧା ସୁଯୋଗ ମିଳିବ। ରାଜ୍ୟର ସବୁ ଅଞ୍ଚଳର ପୁରୁଣା ଯାନଗୁଡ଼ିକୁ ଏଠାରେ ସ୍କ୍ରାପିଂ କରାଯିବ। ପ୍ରଥମ ଦଫାରେ ସମସ୍ତ ସରକାରୀ ପୁରୁଣା ଯାନଗୁଡ଼ିକର ସ୍କ୍ରାପିଂ ଆରମ୍ଭ ହୋଇଛି। ଏଥିପାଇଁ ଅତ୍ୟାଧୁନିକ ମେସିନ୍ କାମ କରିବା ସହ ଉନ୍ନତ ବୈଷୟିକ କୌଶଳ କାର୍ଯ୍ୟକାରୀ କରାଯାଉଛି। ଏହି ୟୁନିଟ୍ ଦ୍ୱାରା ପୁରୁଣା ଗାଡ଼ିଗୁଡ଼ିକୁ ରାସ୍ତାରୁ ହଟାଯିବା ସହିତ ବାୟୁ ପ୍ରଦୂଷଣକୁ ରୋକାଯାଇପାରିବ। ପରବର୍ତ୍ତୀ ଖବର, ଆଇଆରସିଟିସି ଆପ୍ ଏବଂ ୱେବସାଇଟରେ ହେଉନି ଟ୍ରେନ୍ ଟିକେଟ୍ ବୁକିଂ। ପେମେଣ୍ଟକୁ ନେଇ ଦେଖାଦେଲା ଯାନ୍ତ୍ରିକ ସମସ୍ୟା। ଯଦି ଆପଣ ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକ୍ କରିବାକୁ ଯାଉଛନ୍ତି, ତେବେ ଆଇଆରସିଟିସି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛି। ଆଇଆରସିଟିସି କହିଛି ଯେ ବୈଷୟିକ ସମସ୍ୟା ହେତୁ ୱେବସାଇଟ୍ ଏବଂ ଆପ୍ରୁ ଟିକେଟ୍ ବୁକିଂ ପାଇଁ ଦେୟ ହୋଇପାରୁନି। ଆଇଆରସିଟିସି ଟ୍ୱିଟର ମାଧ୍ୟମରେ ଏହି ସୂଚନା ଜାରି କରିଛି। ଏହି ସମସ୍ୟା ଉପରେ କାର୍ଯ୍ୟ ଚାଲିଛି ଏବଂ ଶୀଘ୍ର ସମାଧାନ ହେବ ବୋଲି ରେଳବାଇ କହିଛି। ସୂଚନା ଦେଇ ରେଳବାଇ କହିଛି ଯେ ଦେୟ ସମ୍ବନ୍ଧୀୟ ବୈଷୟିକ ସମସ୍ୟା କେବଳ ଆପ୍ ଏବଂ ୱେବସାଇଟରେ ଆସୁଛି। ତଥାପି ଆପଣ ବୁକିଂ ପାଇଁ ଏଏସ୍କେ ଡିସାୟାର୍ଡ ବିକଳ୍ପ ବାଛିପାରିବେ। ଏହା ବ୍ୟତୀତ ଯଦି ଆପଣଙ୍କର ଆଇଆରସିଟିସି ୱାଲେଟରେ ଟଙ୍କା ଅଛି, ତେବେ ସେଠାରୁ ଟିକେଟ୍ ବୁକିଂ ମଧ୍ୟ କରାଯାଇପାରିବ। ଏହା ବ୍ୟତୀତ ଆପଣ ରେଳ ଷ୍ଟେସନରେ କାଉଣ୍ଟରରୁ ଟିକେଟ୍ ବୁକ୍ କରିପାରିବେ। ଆଇଆରସିଟିସି ଆଉ ଏକ ଅଦ୍ୟତନ ଜାରି କରି କହିଛି ଯେ ବୈଷୟିକ କାରଣରୁ ଟିକେଟ୍ ସେବା ଉପଲବ୍ଧ ନାହିଁ। ଟେକ୍ନିକାଲ ଟିମ୍ ସମସ୍ୟାର ସମାଧାନ କରୁଛନ୍ତି। ବୈଷୟିକ ସମସ୍ୟା ସମାଧାନ ହେବା ମାତ୍ରେ ସୂଚନା ଦିଆଯିବ। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ ଆଜି କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 55,150 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 60,160 ଟଙ୍କା ରହିଛି। ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ ଏହି ଦର ଯଥାକ୍ରମେ 55,300 ଟଙ୍କା ଓ 60,320 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 55,150 ଟଙ୍କା ଓ 60,160 ଟଙ୍କା ଥିବା ରେକର୍ଡ ହୋଇଛି। ଚେନ୍ନାଇରେ 22 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 55,550 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର 10 ଗ୍ରାମ ମୂଲ୍ୟ 60,600 ଟଙ୍କା ମିଳୁଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 55,150 ଟଙ୍କା ଓ 60,160 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 78,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,150 ଟଙ୍କା ଓ 60,160 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, 2.25 ଲକ୍ଷ ଛାଡ଼ିଲେ ଭାରତୀୟ ନାଗରିକତା। କିଛି ବର୍ଷ ହେଲାଣି ଭାରତୀୟମାନେ ନାଗରିକତା ଛାଡ଼ି ଅନ୍ୟ ଦେଶରେ ବସବାସ କରିବା ଲାଗି ଯାଉଛନ୍ତି। ସେମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 2022ରେ ରେକର୍ଡ 2.25 ଲକ୍ଷ ଭାରତୀୟ ନାଗରିକତା ଛାଡ଼ିଥିବା ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ ଲୋକସଭାରେ କହିଛନ୍ତି। ଧନିକ ବର୍ଗର ଲୋକମାନେ ମଧ୍ୟ ବିଦେଶରେ ବସବାସ କରିବାକୁ ଯାଉଛନ୍ତି। ହେନଲି ନାମକ ସଂସ୍ଥାର ରିପୋର୍ଟ ଅନୁସାରେ 2022ରେ 7500 ଧନୀ ଭାରତ ଛାଡ଼ିଛନ୍ତି। 2023ରେ 6500 ଧନୀ ଦେଶ ଛାଡ଼ିବେ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଡ୍ୟାମର ଆଉ ଚାରିଟି ଗେଟ। ଲଗାଣିଆ ବର୍ଷା ହେତୁ ବୃଦ୍ଧି ପାଉଛି ଜଳସ୍ତର। ଉପର ମୁଣ୍ଡରେ ଲଗାଣିଆ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି। ସେ ଲାଗି ଆଜି ପୁଣି ହୀରାକୁଦ ଡ୍ୟାମ ଚାରିଟି ଗେଟ୍ ଖୋଲିଛି। ଗତକାଲି ତିନିଟି ଗେଟ୍ ଖୋଲିବା ହେତୁ ସମୁଦାୟ ଆଠଟି ଗେଟରେ ଜଳ ନିଷ୍କାସିତ ହେଉଥିଲା। ବର୍ତ୍ତମାନ ଆହୁରି ଚାରିଟି ଗେଟ୍ ଖୋଲିଯିବା ପରେ ସମୁଦାୟ 12ଟି ଗେଟ୍ରେ ଜଳ ନିଷ୍କାସିତ ହେଉଛି। ସୂଚନା ଅନୁଯାୟୀ, ଜଳସ୍ତର ବୃଦ୍ଧି ହେତୁ ରବିବାର ଦିନ ହୀରାକୁଦ ଡ୍ୟାମରେ ପାଞ୍ଚଟି ଗେଟ୍ ଖୋଲାଯାଇଥିଲା। ଗତକାଲି ପୁଣି ତିନିଟି ଗେଟ୍ ଖୋଲିଥିଲା। ଶେଷରେ ଆଜି ଚାରିଟି ଗେଟ୍ ଖୋଲାଯାଇଛି। ଏହାକୁ ମିଶାଇ ସମୁଦାୟ 12ଟି ଗେଟରେ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ଲଗାଣିଆ ବର୍ଷା ହେତୁ ପାଣିକୁ ଅଟକାଇବା କଷ୍ଟ ହେଉଥିବାରୁ ଧୀରେ ଧୀରେ ଗେଟ୍ ଖୋଲାଯାଉଛି। ପରବର୍ତ୍ତୀ ଖବର, ଆବାସ କ୍ୟାମ୍ପ ପିଓ ସସ୍ପେଣ୍ଡ। କେନ୍ଦ୍ରାପଡ଼ା ମହାକାଳପଡ଼ା ତେରଙ୍ଗା ପଞ୍ଚାୟତରେ ପିଏମ୍ୱାଇ ହେରଫେର, ପିଓ ଅଶୋକ ପ୍ରଧାନଙ୍କୁ ସସ୍ପେଣ୍ଡ କଲେ ଜିଲ୍ଲାପାଳ। ଜିଆର୍ଏସ୍ ହିମାଂଶୁ ମହାପାତ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍। ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଆବଣ୍ଟନ ଚୟନ ନେଇ କାର୍ଯ୍ୟାନୁଷ୍ଠାନ। 5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ ସରକାରୀ ବାବୁ।